ଆଣ୍ଟି, ଆପଣ କାନ୍ଦନ୍ତୁନି ପ୍ଲିଜ୍। ମଧୁର କିଛି ବି ହବନି, ସେ ଠିକ୍ ହେଇଯିବ।
Sir, good evening.
BP, pulse ସବୁ ନର୍ମାଲ ଅଛି। ମୁଣ୍ଡରେ କେବଳ ଆଘାତ ଲାଗିଛି, ସେଥିପାଇଁ ସେନ୍ସଲେସ୍ ହେଇଯାଇଛନ୍ତି।
ଠିକ୍ କହୁଛନ୍ତି ଡକ୍ଟର, ମୁଣ୍ଡରେ ତାଙ୍କର ଆଘାତ ଲାଗିଛି। ଇନଫ୍ୟାକ୍ଟ ଯେତେବେଳେ ଏସବୁ ଘଟିଗଲା ମୁଁ ସେ ସମୟରେ ଥିଲି। ଇଏ ତ ସେ ସମୟରେ।
ଡକ୍ଟର, ଆପଣ ମଧୁକୁ ଦେଖନ୍ତୁ, ସେ ଜଲ୍ଦି ଭଲ ହେବା ଦରକାର।
Don't worry, ସବୁ ଠିକ୍ ହେଇଯିବ।
Thank you, thank you Rohit.
Anurag, ତମେ କ'ଣ ତାଙ୍କୁ ଜାଣିଛ?
ବହୁତ ଭଲ ଭାବେ ଜାଣିଛି, ସେ ମୋର ପୁରୁଣା କ୍ଲୋଜ୍ ଫ୍ରେଣ୍ଡ।
ତୁ କିନ୍ତୁ ୟା ଭିତରେ ବହୁତ ଫର୍ମାଲ ହେଇଯାଇଛୁ ମୁଁ ଦେଖୁଛି, ସେଥିପାଇଁ ଫ୍ରେଣ୍ଡକୁ thank you କହୁଛୁ। ଆଗରୁ କିନ୍ତୁ ତୁ ଏମିତି ନଥିଲୁ।
ତୁ କେବେ ଫେରିଲୁ?
ଆଜି ଭାବିଥିଲି ତତେ ଆଜି ଫୋନ୍ କରିବି, କିନ୍ତୁ ତା ଆଗରୁ ଏମିତି ଗୋଟେ ଅଘଟଣ ଘଟିଗଲା।
ଯାହା ବି ହଉ, ତୁ ଆଜି ଆମର ବହୁତ ବଡ଼ ଉପକାର କରିଛୁ। ତୁ ନଥିଲେ ଆଜି ମଧୁର କ'ଣ ହେଇଥାନ୍ତା ମୁଁ ଭାବି ପାରୁନି।
ଡକ୍ଟର, ମଧୁ ଠିକ୍ ଅଛି ତ?
ୟେସ୍, ଚିନ୍ତା କରିବାର କିଛି ନାହିଁ। ସକାଳ ସୁଦ୍ଧା ହୋସ୍ ଆସିଯିବ।
କ'ଣ ଦେଖିବାକୁ ଆସିଛ ତମମାନେ? ଏଇଆ ନା ମଧୁ ବଞ୍ଚିଛି ନା ମରିଛି? ଯାଅ ଦେଖ, ବେଡ୍ ଉପରେ ଶୋଇଛି ସେ, ଏବେ ବି ଆଖି ଖୋଲିନି। ତାର ଆଜି ଅବସ୍ଥା କ'ଣ ପାଇଁ ଜାଣିଛ? ଛାଡ଼ ସେ କଥା, ତମମାନେ ଜାଣିବା କ'ଣ ଦରକାର? ଆଉ ଜାଣିଲେ ବି ତମମାନଙ୍କର କିଛି ବି ଫରକ ପଡ଼ିବନି, କାହିଁକି ନା ତମମାନେ ତା ବିଷୟରେ କିଛି ଜାଣିବା ପାଇଁ ଆସିନ। ଏଠି ଏୟା ଜାଣିବା ପାଇଁ ଆସିଛ, ଏସବୁ ହେଲା ପରେ ମୁଁ ମୋ ନିଷ୍ପତ୍ତି ବଦଳେଇଛି କି ନାହିଁ। କାନ ଖୋଲି ଶୂନ୍ୟ, ମୋ ନିଷ୍ପତ୍ତି ଯାହା ଥିଲା ଏବେ ସେୟା ହିଁ ଅଛି, ଆଉ ଆଗକୁ ସେୟା ହିଁ ରହିବ।
ମୁଁ ମୋ ନିଷ୍ପତ୍ତି ବଦଳେଇନି କି କେବେ ବି ବଦଳେଇବିନି। ଆରାଧ୍ୟାଙ୍କୁ ମୁଁ ଭଲ ପାଉଥିଲି, ଭଲ ପାଉଛି ଆଉ ବଞ୍ଚିଥିବା ଯାଏଁ ଭଲ ପାଉଥିବି। ଆଉ ହଁ, ମୁଁ ଯଦି ବାହା ହେବି ଆରାଧ୍ୟାଙ୍କୁ, କେବଳ ଆରାଧ୍ୟାଙ୍କୁ। କ'ଣ ଦେଖିବାକୁ ଆସିଛ ତମମାନେ? ଏଇଆ ନା ମଧୁ ବଞ୍ଚିଛି ନା ମରିଛି? ତମମାନେ ତା ବିଷୟରେ କିଛି ଜାଣିବା ପାଇଁ ଆସିନ। ଏଠି ଏଇଆ ଜାଣିବା ପାଇଁ ଆସିଛ, ଏସବୁ ହେଲା ପରେ ମୁଁ ମୋ ନିଷ୍ପତ୍ତି ବଦଳେଇଛି କି ନାହିଁ। ମୋ ନିଷ୍ପତ୍ତି ଯାହା ଥିଲା ଏବେ ସେୟା ହିଁ ଅଛି, ଆଉ ଆଗକୁ ସେୟା ହିଁ ରହିବ। ଆରାଧ୍ୟାଙ୍କୁ ମୁଁ ଭଲ ପାଉଥିଲି, ଭଲ ପାଉଛି ଆଉ ବଞ୍ଚିଥିବା ଯାଏଁ ଭଲ ପାଉଥିବି।
ଅରୁନ୍ଧତୀ, ଏକୁଟିଆ ମନ ଲାଗିଲାନି, ସେଥିପାଇଁ ତୋ ସାଙ୍ଗରେ କିଛି ସମୟ କଥା ହେବାକୁ ଚାଲି ଆସିଲି।
ଭଲ କଲେ। ହୁଏତ ମୁଁ ଯାହା ଭାବୁଛି ଆପଣ ବି ସେ ଭାବୁଥିବେ ନା ମା?
ହଁ, ଏବେ ଆମ ଦୁହିଁଙ୍କ ଭାବନାର କାରଣ ଏକ।
ହଁ, ଆପଣ ମଧୁ କଥା ଭାବୁଛନ୍ତି?
ନାଇଁ।
ମା, ଆପଣଙ୍କ ମୁହଁ ଦେଖି ଲାଗୁଛି ଆପଣ କୌଣସି ଦୁଶ୍ଚିନ୍ତାରେ ଅଛନ୍ତି, ଆଉ ସେ ଦୁଶ୍ଚିନ୍ତାର କାରଣ ମଧୁ ଛଡ଼ା ଆଉ କ'ଣ ହେଇପାରେ? ମା, ଆପଣଙ୍କର ମଧୁକୁ ନେଇ ଯଦି ଏତେ ଚିନ୍ତା, ତାହେଲେ ଆପଣ ମଧୁକୁ କୋଳେଇ ନେଉନାହାନ୍ତି କାହିଁକି? ଘରେ ସମସ୍ତେ ଜାଣିଛନ୍ତି ଆପଣ ମଧୁକୁ ସବୁଠୁ ବେଶୀ ଭଲ ପାଉଥିଲେ। ତାକୁ ନ ଦେଖିଲେ ଆପଣଙ୍କର ଦିନ ଆରମ୍ଭ ହେଉନଥିଲା। କିନ୍ତୁ ମା, ଏବେ ଏ ଘରେ ଆପଣ ମଧୁକୁ ସବୁଠୁ ବେଶୀ ଘୃଣା କରୁଛନ୍ତି। ମା, ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ଆପଣ ମଧୁକୁ ଆଗରୁ ବେଶୀ ଭଲ ପାଉଥିଲେ ନା ଏବେ ବେଶୀ ଘୃଣା କରୁଛନ୍ତି?
ଆପଣାର କେହି ଯେତେବେଳେ ହୃଦୟକୁ ଭାଙ୍ଗିଦିଏ, ବିଶ୍ୱାସକୁ ଭାଙ୍ଗିଦିଏ, ସେତେବେଳେ ମନ ଭାଙ୍ଗିଯାଏ, ବହୁତ କଷ୍ଟ ହୁଏ। ଆଉ ସେଇ କଷ୍ଟ ଧୀରେ ଧୀରେ ଘୃଣା ପାଲଟିଯାଏ। ମଧୁ ଯୋଉ ଭୁଲ କରିଛି ମୁଁ ତାକୁ କେବେ ବି କ୍ଷମା କରିପାରିବିନି, କେବେ ନୁହେଁ। ଏବେ ମୁଁ ତୋତେ ପଚାରୁଛି, ମତେ କହ, ଅନୁରାଗ ବି ଯଦି ମଧୁ ଭଳି ଭୁଲ କରି ବସେ, ତୁ କ'ଣ ତାକୁ ଆଗ ଭଳି ଭଲ ପାଇବୁ ନା ଘୃଣା କରିବୁ? ତୋର ସେ ଘୃଣା ଆଉ ଭଲ ପାଇବା ଭିତରୁ ବେଶୀ କୋଉଟା କହ।
Thank you, thank you so much Rohit. ତୋ ପାଇଁ ଆଜି ମୋ ଭଉଣୀର ଜୀବନ ବଞ୍ଚିଗଲା।
ଆଚ୍ଛା, ତମମାନଙ୍କର ସବୁ ହେଇଛି କ'ଣ ଏବେ? ଏତେ ଫର୍ମାଲିଟି କ'ଣ ପାଇଁ? ମୁଁ ଆସିଲା ବେଳଠୁ ଦେଖୁଛି ସମସ୍ତେ ମୋତେ thanks କହି ଚାଲିଛନ୍ତି, କ'ଣ ଏସବୁ ୟାର?
ଆରେ ଠିକ୍ ଅଛି, ଏବେ ଆଉ ମୁଁ ତୋତେ thanks କହିବିନି।
ଓକେ।
ଭାଇ।
ହଁ।
କ'ଣ ଚାଲିଛି ଏଠି? ମତେ ଇଣ୍ଟ୍ରୋଡ୍ୟୁସ୍ କରେଇବୁନି?
ଆରେ ହଁ ଶ୍ରୁତି, ଇଏ ହେଉଛି ରୋହିତ, ଅନୁରାଗ ମୋର ପିଲାଦିନର ସାଙ୍ଗ। ଆମେ ତିନି ଜଣ ଏକାଠି ମିଶି ପାଠ ପଢ଼ୁଥିଲୁ। ଇଏ ତା ଜବ୍ ପାଇଁ ବାହାରକୁ ଚାଲି ଯାଇଥିଲା। ତା ଛଡ଼ା ଇଏ ଗୋଟେ ଏମିତି ମନୁଆ ଯେ ଏଠୁ ଗଲା ପରେ ଆମକୁ ଆଉ ମନେ ବି ପକେଇଲାନି, ଆମ ସହିତ ବି କଣ୍ଟାକ୍ଟରେ ନଥିଲା। ଆମେ ତ ଭାବୁଥିଲୁ ଇଏ ଆମକୁ ପୁରାପୁରି ଭୁଲି ଯାଇଛି। ଆଜି କିନ୍ତୁ ଦେଖ କେମିତି ଆମକୁ ସରପ୍ରାଇଜ ଦେଲା ଭଳି ପୁଣି ଆମ ସାମ୍ନାକୁ ଚାଲି ଆସିଲା।
ଓ ଆଚ୍ଛା, ନାଇସ୍ ଟୁ ମିଟ୍ you.
ଇଏ କ'ଣ ତ?
ହଁ, ଆରେ ଇଏ ମୋ ସାନ ଭଉଣୀ ଶ୍ରୁତି।
Good name. ଆଚ୍ଛା କହିଲୁ, ଅନୁରାଗ ସାଙ୍ଗରେ ଗୋଟେ ଝିଅଟା ଥିଲା, ସିଏ କିଏ? I think କିଛି ବୋଧେ ଭୁଲ ପ୍ରଶ୍ନ ପଚାରିଦେଲି।
ଆରେ ନାଇଁ ନାଇଁ, ଭୁଲ କିଛି ନାହିଁ। ତୁ ତ ଆଜି ଆସିଲୁ, ଆଜି କ'ଣ ସବୁ କିଛି ଜାଣିନୁ?
ଆପଣ ଜମା କାନ୍ଦନ୍ତୁନି ପ୍ଲିଜ୍। ଦେଖିବେ କାଲି ସକାଳୁ ମଧୁର ହୋଶ ପଳେଇ ଆସିବ ଆଉ ସେ ଠିକ୍ ହେଇଯିବ। ଆପଣ ଯାଆନ୍ତୁ, ଏବେ ରେଷ୍ଟ ନେବେ। ଶ୍ରୁତି, ତମେ ଆଣ୍ଟିଙ୍କୁ ନେଇକି ଭିତରକୁ ଯାଅ। ଯାଆନ୍ତୁ ଆଣ୍ଟି।
ଆସ ବଡ଼ ମାମା।
ଅଙ୍କଲ, ରାତି ବହୁତ ହେଲାଣି, ଆପଣ ଯାଇକି ରେଷ୍ଟ ନିଅନ୍ତୁ। Thanks Rohit.
ପୁଣି ସେ thank you? Believe ମି, ମୁଁ ଆସିଲା ବେଳଠୁ ଏଇ thank you word ଶୁଣିକି ମୁଁ ପୁରା ଥକିଗଲିଣି।
ରୁଦ୍ର, ତମେମାନେ ଯାଇକି ଏବେ ଟିକେ ରେଷ୍ଟ ନିଅ। ଯେପର୍ଯ୍ୟନ୍ତ ମଧୁର ହୋଶ ନ ଆସିଛି ମୁଁ ମଧୁ ପାଖରେ ରହିବି।
Are you sure?
Excuse me, ଗୋଟେ ଅର୍ଜେଣ୍ଟ କଲ୍ ଆସିଛି।
ତମେ ଦି ଜଣ ଏବେ କଥା ହଉଥାଅ, ମୁଁ ଟିକେ ମଧୁ ପାଖରୁ ଆସୁଛି।
ଭାଇ, ଆରାଧ୍ୟାଙ୍କର କ'ଣ ହେଇଛି ମୁଁ ବୁଝିପାରୁନି। ସେ ଏମିତି କାହିଁ ବିହେଭ୍ କରୁଛନ୍ତି?
ତୁ ବୁଝିପାରିବୁନି ଅନୁରାଗ, ଝିଅମାନେ ଆକ୍ଚୁଆଲି ସେମିତି।
ଯେତେବେଳେ ଗୋଟେ ଝିଅ ଜୀବନରେ ଗୋଟେ ପୁଅ ଆସିଯାଏ, ସେତେବେଳେ ସିଏ ତା ପାଇଁ ତା ଦୁନିଆ, ତା ଜୀବନ ହେଇଯାଏ। ଆଉ ସେ ପୁଅକୁ ନେଇ ସେ ସ୍ୱପ୍ନ ଦେଖେ, ତା ସହିତ ମିଶି ଗୋଟେ ନୂଆ ଦୁନିଆ ସଜାଏ। ସେତେବେଳେ ସେ ପୁଅ ଜଣକ ହେଇଯାଏ ତାର ସବୁ କିଛି। ଆଉ ହଁ, ପରିବାର କି ସମାଜ ଯିଏ ଯାହା କହିଲେ ବି ସେ କାହାରି କଥା ଶୁଣେନି। ଝିଅଟି ଯେତେବେଳେ ଅନୁଭବ କରେ ତା ପାଇଁ ତାର ମନର ମଣିଷ କିଛି ବିପଦରେ ପଡ଼ିବାକୁ ଯାଉଛି, ସେତେବେଳେ ସେ ତା ଛାତିରେ ପଥର ରଖି ତାଠୁ ଦୂରେଇବାକୁ ଚେଷ୍ଟା କରେ, ଯାହାକୁ ସେ ତା ନିଜ ଜୀବନ ଭାବୁଥିଲା, ତାକୁ ଭଲ ପାଉଥିଲା, ତା ପାଇଁ ତା ହୃଦୟର ଦ୍ୱାରକୁ ସେ ବନ୍ଦ କରିଦିଏ। ଏବେ ଆରାଧ୍ୟା ସହିତ ଠିକ୍ ସେୟା ହେଇଛି ଅନୁରାଗ। ତେଣୁ ମୋ ମତରେ ତୁ ଆରାଧ୍ୟାକୁ କିଛି ସମୟ ପାଇଁ ଏକା ଛାଡ଼ିଦେ। ବୋଧହୁଏ ସେ ସେଇଟା ହିଁ ଚାହୁଁଛନ୍ତି।
ନା, ମୁଁ ଆରାଧ୍ୟାଙ୍କୁ ଏକା ଛାଡ଼ି ପାରିବିନି, କାହିଁକିନା ତାଙ୍କଠି ମୋର ଆବଶ୍ୟକତା ଅଛି। ଯେ ପର୍ଯ୍ୟନ୍ତ ସେ ମୋର ଆବଶ୍ୟକତାକୁ ଅନୁଭବ କରୁଥିବେ, ତାଙ୍କ ସହିତ ମୁଁ ସେ ପର୍ଯ୍ୟନ୍ତ ରହିବି। Thanks ଭାଇ। ଭାଇ, ତୁ ଯା ରେଷ୍ଟ ନେ, ମୁଁ ଆରାଧ୍ୟା ଆଉ ମଧୁଙ୍କ ପାଖକୁ ଯାଉଛି।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଜୀବାକୁ ହବ ମତେ, ତୋ ବିନା, ତୋ ବିନା ମରିବାକୁ ହବ ମତେ, ତୋ ବିନା, ତୋ ବିନା। ଲୁହକୁ ଲୁଚେଇ ରଖି ହସିବା ଗଲି ମୁଁ ଶିଖି, କାନ୍ଦିବା ଯେହେତୁ ମନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା,
ତୋ ବିନା।